ବ୍ରହ୍ମା କୁମାରୀ ବିଶ୍ୱବିଦ୍ୟାଳୟରେ ଦୀପାବଳୀ ଉତ୍ସବ ପାଳନ। ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଖଡ଼ିଆଳଠାରେ ଆଲୋକର ପର୍ବ ଦୀପାବଳି ପାଳିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟର ମୁଖ୍ୟ ପରିଚାଳିକା ସୂର୍ଯ୍ୟକାନ୍ତି ଭଉଣୀ ଦୀପାବଳିର ମହତ୍ତ୍ୱ ଓ ପୌରାଣିକ କିମ୍ବଦନ୍ତୀ ଉପରେ ଆଲୋଚନା କରିଥିଲେ। ଦୀପ ପ୍ରଜ୍ୱଳନ କରି ଅନ୍ଧାର ଉପରେ ବିଜୟ ସହ ନିଜ ହୃଦୟ ଭିତରେ ଥିବା ଦୀପକୁ ଜଳାଇବାକୁ ଆହ୍ୱାନ କରିଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗଦେଇ ବରିଷ୍ଠ ସାମ୍ବାଦିକ ପରମେଶ୍ୱର ବାରିକ, କୁନୁ କରୁଆଁ ଓ ବିଧାୟକ ପ୍ରତିନିଧି ଅକ୍ଷୟ ନନ୍ଦ ଦୀପାବଳୀ ପର୍ବ କେବଳ ଭାରତର ସଂସ୍କୃତି ନୁହଁ, ବର୍ତ୍ତମାନ ବିଶ୍ୱର ସଂସ୍କୃତି ହୋଇ ଗଲାଣି ବୋଲି ମତ ଦେଇଥିଲେ। ଶତାଧିକ ଆଧ୍ୟାତ୍ମିକତାବାଦୀ ଏଥିରେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ ଓ ପର୍ବର ମଜା ନେଇଥିଲେ। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।
ଓମ୍ ଶାନ୍ତି। ଆମ ଭାରତ ଏକ ପର୍ବପର୍ବାଣୀର ଦେଶ। ଅନେକ ପର୍ବ ଆମେ ସମୟ ପ୍ରତି ସମୟ ପାଳନ କରି ଆସିଛୁ। କିନ୍ତୁ ଆଜି ଯେଉଁ ଏଇ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏଇ ରାଜଖରିଆର ଦିବ୍ୟ ଅନୁଭୂତି ଭବନରେ ଆଜି ଆଧ୍ୟାତ୍ମିକ ଦୀପାବଳିର ଆୟୋଜନ ରଖାଯାଇଥିଲା। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆତ୍ମା ରୂପୀ ଦୀପକୁ ପ୍ରଜ୍ୱଳିତ କରିବା ଏବଂ ଯେଉଁ ଆମର ମନ ମଇଳା ହେଇଯାଇଛି, ସେଇ ମନକୁ ସଫା କରିବା ଏବଂ ଦିବ୍ୟ ଗୁଣର କମାଇ କରିବା। ବିଶେଷ କରି ଆଜି ମନୁଷ୍ୟ ଏଇ ଦୀପାବଳିରେ ସଫାଇ ଆଉ କମାଇର ଲକ୍ଷ୍ୟ ରଖିଥାନ୍ତି ଏବଂ ପୁରୁଣା ଖାତା ମଧ୍ୟ ଚୁକ୍ତ କରି ନୂଆ ଖାତାର ଆରମ୍ଭ କରିଥାନ୍ତି। ତ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପୁରୁଣା ଖାତା କହିଲେ ଯେଉଁ ପୁରୁଣା ସଂସ୍କାର ବା ସ୍ୱଭାବ ରହିଛି, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ତ ତାକୁ ମୁକ୍ତ କରି ନିଜ ଭିତରେ ନୂଆ ସଂସ୍କାରକୁ ଧାରଣ କରିବା, ଯେଉଁଟାକି ତାକୁ ଆମେ ନୂଆ ଡ୍ରେସ୍ ବି କହିପାରିବା। ସେଇ ନୂଆ ସଂସ୍କାର ହେଉଛି ଦିବ୍ୟ ଗୁଣ, ଜ୍ଞାନ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ସୁଖ ଏବଂ ଶକ୍ତି। ତ ଏଇ କମାଇ ହିଁ ଆମର 5000 ବର୍ଷ ଚାଲିବ। ଯେଉଁ ଆଗାମୀ ନିକଟ ଭବିଷ୍ୟତରେ ଶ୍ରୀକୃଷ୍ଣଙ୍କର ରାଜ୍ୟ ଆସୁଛି ବା ଦେବୀ ଦେବତାଙ୍କର ରାଜ୍ୟ ଆସୁଛି, ତ ସେଇ ରାଜ୍ୟରେ ପ୍ରତ୍ୟେକ ନର ନାରାୟଣ ସମାନ ବନିବ ଏବଂ ନାରୀ ଶ୍ରୀ ଲକ୍ଷ୍ମୀ ସମାନ ବନିପାରିବ। ଏହି ଶୁଭ କାମନା ନେଇ ଆମେ ଏକ ଦୀପାବଳିର ପ୍ରୋଗ୍ରାମ ରଖିଥିଲୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ତ ସେଇ ଶ୍ରୀକୃଷ୍ଣ ଭଗବାନଙ୍କୁ ବା କିଏ ବନେଇଛନ୍ତି? ସେ କେମିତି ଏତେ ବଡ ପଦ ପାଇପାରିଲେ? ସର୍ବଗୁଣରେ ସମ୍ପନ୍ନ, 16 କଳାରେ ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ, ଅହିଂସା ପରମ ଧର୍ମ। ଆଜି ଯୋଉ ଲକ୍ଷ୍ମୀକୁ ଆଜି ଦୀପାବଳିରେ ଆମେ ଆହ୍ୱାନ କରୁଛୁ, ସମସ୍ତେ ଧନଦାତ୍ରୀ ରୂପରେ ତାଙ୍କର ଆମେ ମହିମା ଗାୟନ କରିବା, ତାଙ୍କୁ ପୂଜା କରିବା। ତ ସେଇ ଲକ୍ଷ୍ମୀକୁ ମଧ୍ୟ କିଏ ଏତେ ମହିମା ଯୋଗ୍ୟ ବନେଇଛି? ଆଜି ବି ତାଙ୍କର ଫଟୋ ଚିତ୍ର ଦ୍ୱାରା ଆମେ ତାଙ୍କଠୁ ଧନ ପାଇପାରୁଛୁ। ତ ଏତେ ଧନଶାଳୀ ସେ ହେଲେ କେମିତି? ସେ କୋଉଠୁ ଆଣିଛନ୍ତି?